ନମସ୍କାର। ବିଜେଡି ଅଣ୍ଟା ଭାଙ୍ଗିବାକୁ କଂଗ୍ରେସ କରିଛି ଭୟଙ୍କର ଯୋଜନା। ରାଜ୍ୟର ମୁଖ୍ୟ ବିରୋଧୀ ଦଳ ବିଜେଡିର ଅଣ୍ଟା ଭାଙ୍ଗି ଦେଇ ତା ଭୋଟ ବ୍ୟାଙ୍କକୁ ହାତେଇବାକୁ କଂଗ୍ରେସ ଏବେ ଲାଗି ପଡ଼ିଛି। ରାଜ୍ୟର କୌଣସି ପ୍ରସଙ୍ଗରେ ବିଜେଡିକୁ ଆଗକୁ ଛାଡ଼ି ଦେଉନାହିଁ। ଭକ୍ତଙ୍କ ନେତୃତ୍ୱରେ କଂଗ୍ରେସର ପୁରୁଖା ନେତାମାନେ ଏଥିପାଇଁ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ବିଜେଡି ନେତାମାନେ ଜଳକା ହୋଇ ରହିଯାଉଥିବା ଲକ୍ଷ୍ୟ କରାଯାଉଛି। ଦୀର୍ଘ ଦିନ ଧରି ଶୋଇ ପଡ଼ି ରହିଥିବା ରାଜ୍ୟ କଂଗ୍ରେସ ହଠାତ୍ ଜାଗି ଉଠିଛି। ବିଶେଷ କରି ଭକ୍ତ ଚରଣ ଦାସ ସଭାପତି ହେବା ପରେ ଆଉ ଏହି ଆସନରେ ସେ ବସିବା ପରେ ଦଳ ସକ୍ରିୟ ହୋଇଛି। ତେବେ ଏହି ଜାତୀୟ ଦଳ ତା ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ବାଟ ଓଗାଳିବା ବଦଳରେ ବିଜେଡି ବିରୋଧରେ ତା ରଣନୀତିକୁ ଅଧିକ ଶାଣିତ କରୁଛି। ବିଜେଡିର ଭୋଟ ବ୍ୟାଙ୍କକୁ ଭାଙ୍ଗିଦେବା ପାଇଁ କଂଗ୍ରେସ ଏଭଳି ରଣନୀତି କରୁଥିବା ଚର୍ଚ୍ଚା ଜୋର ଧରିଥିବା ବେଳେ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଏହାକୁ ଭଲ ଭାବରେ ଲକ୍ଷ୍ୟ କରୁଛନ୍ତି। ଗତ ବିଧାନସଭା ଅଧିବେଶନ କାଳରେ ନାରୀ ସୁରକ୍ଷା ପ୍ରସଙ୍ଗକୁ ଉଠାଇ କଂଗ୍ରେସକୁ ଗୃହ ଅଚଳ କରିବା ସହ ରାଜରାସ୍ତାକୁ ଏହି ପ୍ରସଙ୍ଗକୁ ନେଇ ଆସିଥିଲା। ଏହି ପ୍ରସଙ୍ଗରେ ବିଜେଡିକୁ ପଛରେ ପକାଇବାରେ କଂଗ୍ରେସ ରଣନୀତି କାମ ଦେଇଥିଲା। ଏହାପରେ ଗୋଟିଏ ପରେ ଗୋଟିଏ ପ୍ରସଙ୍ଗରେ ବିଜେଡିକୁ ପଛକୁ ଠେଲିବାରେ ଲାଗିଛି କଂଗ୍ରେସ। ବିଶେଷ କରି ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାରେ କଂଗ୍ରେସ ତାର ଓଡ଼ିଶା ବନ୍ଦ ଡାକରା ଦେଇଥିଲା। ଫଳରେ ବାଧ୍ୟ ହୋଇ ବିଜେଡି ପୂର୍ବ ଦିନ ବାଲେଶ୍ୱର ବନ୍ଦ କରିଥିଲା। କେବଳ ସେତିକି ନୁହେଁ, ଓଡ଼ିଶା ପ୍ରସଙ୍ଗକୁ ଦିଲ୍ଲୀରେ ଉଠାଇବା ପାଇଁ କଂଗ୍ରେସ ତାର ଉଦ୍ୟମ ଜାରି ରଖିଛି। ବିଧାୟିକା ସୋଫିଆ ଫିରଦୌସଙ୍କୁ ନେଇ ମହିଳା ସୁରକ୍ଷା ଉପରେ ଦିଲ୍ଲୀରେ ଦୁଇ ଦୁଇଟି ସାମ୍ବାଦିକ ସମ୍ମିଳନୀ କରିସାରିଲାଣି। ବିଜେଡିର ଯଦିଓ ରାଜ୍ୟସଭାରେ 6 ଜଣ ସାଂସଦ ରହିଛନ୍ତି, କିନ୍ତୁ ଏ କ୍ଷେତ୍ରରେ ବିଜେଡି ଢେର ପଛରେ ଥିବା ଲକ୍ଷ୍ୟ କରାଯାଉଛି। କଂଗ୍ରେସର ଏଭଳି ରଣନୀତିକୁ ଅଧିକ ବଳ ଦେଇଛି ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ। ଶ୍ରୀ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସି କଂଗ୍ରେସିଆଙ୍କୁ ବଳ ଦେଇଥିବା ବେଳେ ବାଲେଶ୍ୱର ପୀଡ଼ିତାଙ୍କ ପିତାଙ୍କ ସହ ସିଧା ଆଲୋଚନା କରିଛନ୍ତି। ଇତିମଧ୍ୟରେ କଂଗ୍ରେସର ଚାଣକ୍ୟମାନେ ବିଜେଡି କୋର୍ଟକୁ ଅନାସ୍ଥାର ବଲ୍ ପକାଇଛନ୍ତି। ସିଧାସଳଖ କହିଛନ୍ତି, ବିଧାନସଭାରେ ବିଜେପି ସରକାର ବିରୋଧରେ ବିଜେଡି ଏକ ନମ୍ବର ବିରୋଧୀ ଦଳ ଭାବରେ ଅନାସ୍ଥା ପ୍ରସ୍ତାବ ଆଣୁ, ନହେଲେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଲେ ବିଜେଡି ତାହାକୁ ସମର୍ଥନ କରୁ। ଭକ୍ତଙ୍କ ଏଭଳି ରଣନୀତି ଏବେ ବିଜେଡିକୁ ଏକ ପ୍ରକାର କାଠଗଡ଼ାରେ ଛିଡ଼ା କରିଦେଇଛି। ବିଜେପି ବିରୁଦ୍ଧରେ ବିଜେଡି ଏ ପ୍ରସଙ୍ଗରେ କ'ଣ କରୁଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ଯଦି କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବ, ତାହେଲେ ବିଜେଡି ଅକଳରେ ପଡ଼ିଯିବ ବୋଲି ଏବେଠାରୁ ଆକଳନ କରାଗଲାଣି। ତେଣୁ ମୋଟାମୋଟି ଭାବରେ କଂଗ୍ରେସର ରଣନୀତି ଦେଖିଲା ପରେ ଏହା ବିଜେଡି ଗଡ଼ ଭାଙ୍ଗିବାକୁ ପୁରା ଦମରେ ଲାଗିଥିବା ଲକ୍ଷ୍ୟ କରାଯାଉଛି। ବିଜେଡିରେ ଏବେ ଏକାଧିକ ଗୋଷ୍ଠୀ ସକ୍ରିୟ ସହ ଗୋଷ୍ଠୀ କନ୍ଦଳ ଉଗ୍ର ରୂପ ନେଉଥିବାରୁ ଏହି ମୌକାରେ କିଛି ବିଜେଡି ନେତାଙ୍କୁ ନିଜ ଶିବିରକୁ ଆଣିବାକୁ ବି କଂଗ୍ରେସ ଉଦ୍ୟମ ଚଳାଇଛି। ଭୂପିନ୍ଦର ସିଂଙ୍କ ଭଳି ନେତା ଏଭଳି ସଂକେତ ଦେଇଥିବା ବେଳେ ପୂର୍ବତନ ସାଂସଦ ରଞ୍ଜୀବ ବିଶ୍ୱାଳଙ୍କ ଭଳି ନେତା ମଧ୍ୟ ହଠାତ୍ ସକ୍ରିୟ ହୋଇପଡ଼ିଛନ୍ତି। ତେଣୁ ବିଜେପି ସହ ରାଜ୍ୟରେ ଆରପାର ଲଢ଼େଇ ପୂର୍ବରୁ ବିଜେଡିକୁ ଦୁର୍ବଳ କରି ନିଜର ଶକ୍ତି ବଢ଼ାଇବାକୁ କଂଗ୍ରେସ ରଣନୀତି ପ୍ରସ୍ତୁତ କରିଛି। ତେବେ କଂଗ୍ରେସର ଏ ରଣନୀତି ଆଗାମୀ ଦିନରେ କେଉଁ ରୂପ ନେଉଛି, ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ରହିଲୁ, ନମସ୍କାର।